ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ। ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ। ଆମ ଖାଉଟିମାନଙ୍କ ପାଇଁ ଆମେ ସବୁକିଛି କରିବାକୁ ତିଆର ଅଛୁ। ଖାଉଟିର କଲ୍ୟାଣ ପାଇଁ ଏ ଡିପାର୍ଟମେଣ୍ଟ। ଭୁଲ କଥା, ୟୁପିର ଆଳୁ ଜମା ପଚୁନି, ଆସିକିରି ବିକ୍ରି ହେଲାଣି। ଆଜି ମଧ୍ୟ ଅନେକ ଟ୍ରକ୍ ଅନଲୋଡ଼ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି, ବୁଝିପାରିଲେ? ରେଟ୍ଟା ବହୁତ ତଫାତ ନାହିଁ, ଏଇ 4 ଆଣା 8 ଆଣାର କିମ୍ବା ମ୍ୟାକ୍ସିମମ୍ ଟଙ୍କାଟାର ଅଧିକା ଖାଲି ଟ୍ରାନ୍ସପୋର୍ଟେସନଟା, ନହେଲେ ୟୁପିର ଆଳୁଟା ଭଲ। ଆଉ ପଚି ଯାଉଛି ବୋଲି କେଉଁଠି ଯେଉଁ କୁହାଯାଉଛି, ଏଇଟା ମିଛ କଥା। ଆପଣମାନେ ଗୋଦାମମାନଙ୍କୁ ଯାଆନ୍ତୁ, ସେ ଗୋଦାମ ମାଲିକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆଦୌ ପଚୁନି, ସରୁନାହିଁ, ମିଛ କଥା। ଠିକ୍ ଅଛି, ଗୋଟେ ଅଭ୍ୟସ୍ତ ହେଇଯାଇଛନ୍ତି ଲୋକମାନେ, କିନ୍ତୁ ଭଲ ଆଳୁଟାକୁ ଧୀରେ ଧୀରେ ଲୋକ ଗ୍ରହଣ କଲେଣି। ଆମେ କଥା ହେଉଛି କ'ଣ, ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହେଇକିରି ଆମର ସ୍ୱାଭିମାନ ବି ଗୋଟେ ଅଛି, ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ ମୁଭ୍ କରିଛୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ। ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ। ଦିଦିଙ୍କ ଆଳୁ ବାବାଙ୍କ ଆଳୁ ମୁଁ ସେଇଟା କମ୍ପେୟାର କରୁନାହିଁ, କିନ୍ତୁ ଆମର ଆବଶ୍ୟକତା ପୂରଣ ହେବା ଦରକାର। ଆମର ଆବଶ୍ୟକତା ଯିଏ ପୂରଣ କରିପାରିବ ସେ ରାଜ୍ୟରୁ ଆମେ ଆଳୁ ଆଣିବୁ। ଆମର ଖାଉଟିମାନଙ୍କୁ ଆମେ ହଇରାଣ ହେବାକୁ ଦେବୁ ନାହିଁ, ଆମର ଉଦ୍ଦେଶ୍ୟ ହେଉଛି ସେଇଟା। ଆସିପାରେ, ଆମ ଖାଉଟିମାନଙ୍କ ପାଇଁ ଆମେ ସବୁକିଛି କରିବାକୁ ତିଆର ଅଛୁ। ଖାଉଟିର କଲ୍ୟାଣ ପାଇଁ ଏ ଡିପାର୍ଟମେଣ୍ଟ।